ଏ ଜନ୍ମରେ କଂଗ୍ରେସ ଛାଡ଼ିବାର ନାହିଁ। ଯଦି କେହି ନଥିବେ, ମୋ ସହଯୋଗୀମାନଙ୍କୁ ଧରି କଂଗ୍ରେସ ପତାକା ଧରି ରାଜଧାନୀରେ ପୋତିକି ଥବୁ ଆମେ। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜଣକ ପରେ ଜଣେ କଂଗ୍ରେସ ନେତା ଦଳ ଛାଡୁଛନ୍ତି ଏବଂ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଅଛି। ଦୁର୍ବଳ ନେତୃତ୍ୱ ନା କେଉଁ କାରଣ ଯୋଗୁଁ କଂଗ୍ରେସରେ ନେତାମାନେ ସେମାନଙ୍କର ଭବିଷ୍ୟତ ଦେଖିପାରୁନାହାନ୍ତି? ଏବଂ ଜଣେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଜଟଣୀ ବିଧାୟକ ସୁରେଶ ରାଉତରାୟ ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେଉଁ ଭୁଲ ଯୋଗୁଁ କଂଗ୍ରେସ ଦଳ ନେତା ଛାଡୁଛନ୍ତି। ସୁରେଶ ବାବୁ, ଯଦି ଦେଖିବେ ଆପଣଙ୍କର ଯାହା ବି ହଉ, ଯିଏ ଦଳ ଛାଡ଼ୁ ନ ଛାଡ଼ୁ କିଛି ପ୍ରଭାବ ପଡ଼ିବନି, ଏକଥା ବାରମ୍ବାର ଆପଣ କହୁଛନ୍ତି। କିନ୍ତୁ କଂଗ୍ରେସରେ ବର୍ତ୍ତମାନ ଗୋଟେ ଏମିତି କେଉଁ ସିଚୁଏସନ୍ ଆସିଛି, କେଉଁଠି ଭୁଲ ହେଉଛି? ହାଇକମାଣ୍ଡ ଓଡ଼ିଶାକୁ ଦୃଷ୍ଟି ଦେଉନାହାନ୍ତି, ଯାହା ଓଡ଼ିଶାରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ଦଳକୁ ଠିକ୍ ଢଙ୍ଗରେ ନେଉନାହାନ୍ତି, ଯାହାଫଳରେ କି ନେତାମାନେ ଛାଡ଼ୁଛନ୍ତି, ଯୁବ ଚେହେରା।
ଆମ ଦଳର ଟିକେ ୱିକନେସ୍ ଅଛି ଓଡ଼ିଶାରେ, ମୁଁ ନିଜେ ମାନୁଛି। ୟା ବୋଲି ପଞ୍ଚାୟତରେ କ୍ଷତି ହେବ ତା ନୁହେଁ। ତଳ ସ୍ତରରେ କଂଗ୍ରେସ ଲୋକ ରହିଛନ୍ତି, ମହିଳା ରହିଛନ୍ତି, ଯୁବକ, ଛାତ୍ର, ମଉସା ମାଉସୀମାନେ ଅଛନ୍ତି। ଆମର ବହୁତ ସରପଞ୍ଚ ସମିତି ମେମ୍ବର ଗଲା ଥର ବି ଜିତିଲେ ଓଡ଼ିଶାରେ। ଏବେ ବି ବଢ଼ିଆ ରେଜଲ୍ଟ ହେବ ଆମର। ମୁଁ ଯାହା ଚାରିଆଡ଼େ ଦେଖୁଛି, ଖୋର୍ଦ୍ଧା ଜିଲ୍ଲାରେ ବଢ଼ିଆ ରେଜଲ୍ଟ ହେବ। ସେ ତାଙ୍କ ମନୋପଲି ହିସାବରେ କରିଛନ୍ତି। ଭୁଲ ହେଉଛି ଅପର୍ଯ୍ୟାପ୍ତ ପଇସା ଯୋଗାଇ ପାରୁନି କଂଗ୍ରେସ, ପାୱାର ଯୋଗାଇ ପାରୁନି କଂଗ୍ରେସ, ଯେଉଁଥିପାଇଁ ପାଗଲ ଭଳିଆ ପାୱାର ଆଉ ମନି ପାଇଁ ଦଳ ଛାଡ଼ିକି ଲୋକ ପଳାଉଛନ୍ତି। କିନ୍ତୁ ସେ ଜଣେ ଛାଡ଼ିଲା ବେଳକୁ ଆମର 200 ଆସୁଛନ୍ତି ଯୁବକ ଯୁବତୀ ଶିକ୍ଷିତ, ତାର ମୁକାବିଲା କରିବା ପାଇଁ।
ଆପଣ କହୁଥିଲେ ଯେ ହାଇକମାଣ୍ଡ ଆକ୍ଚୁଆଲି ଯେମିତି ଟିକେ ଦୃଷ୍ଟି ଦେବା କଥା ଦେଉନାହାନ୍ତି, ଏଠି କଂଗ୍ରେସ ମାନେ ଭଙ୍ଗାରୁଜା ହେଉଛି, ଯୁବ ଚେହେରା ଦଳ ଛାଡ଼ି ଦେଉଛନ୍ତି, ଆପଣ ଯେତେ ଯାହା କହିଲେ ବି ପ୍ରଭାବ ପଡ଼ିବନି। ଇଏ ଗୋଟେ ଆପଣଙ୍କ ଦଳକୁ ବଞ୍ଚାଇବା ପାଇଁ।
ନା, ମୁଁ କହିଥିଲି ସୋନିଆ ଗାନ୍ଧୀ ଷ୍ଟ୍ରଙ୍ଗ ଗଲା ୱାର୍କିଂ କମିଟିରେ କହିଦେଇଛନ୍ତି, ୱାର୍ଣ୍ଣିଂ ଦେଇଦେଇଛି ସମସ୍ତଙ୍କୁ, ତମେ ଭାବିନିଅ ନି ମୁଁ ସ୍ଥାୟୀ ସଭାପତି AICCର, ଆଉ ଯିଏ ଯାହା କମେଣ୍ଟ ଦେବ ତମେ ଅଫିସରେ ଆସି କୁହ, ଯଦି ଷ୍ଟେଟମେଣ୍ଟ ଦେବ ମିଡ଼ିଆ ଜରିଆରେ ଆକ୍ସନ୍ ନିଆଯିବ। ସେ ଷ୍ଟାର୍ଟ କଲେଣି। ୟା ଭିତରେ ବହୁ ପରିବର୍ତ୍ତନ ହେବ। AICCର ଚାରିଆଡ଼େ ପରିବର୍ତ୍ତନ ହେବ। ଇଣ୍ଡିଆ ଯାକ ନୂତନ ଯୁବକ ଯୁବତୀକି ବହୁତ ଦେବେ ସେ ପାୱାର। ଗୋଟେ ନୂଆ ମଡ଼େଲରେ କଂଗ୍ରେସ ଚାଲିବ। ପ୍ରିୟଙ୍କା ଆରମ୍ଭ କରିଦେଲେଣି ୟୁପିରେ। 40% ଏଥର ଦିଆଯିବ ମହିଳାମାନଙ୍କୁ ଇଣ୍ଡିଆ ଯାକ ଟିକେଟ୍।
ନା, ଓଡ଼ିଶାରେ କଂଗ୍ରେସରେ ଆପଣ ଭାବୁଛନ୍ତି ଯିଏ ନେତୃତ୍ୱ ନେଉଛନ୍ତି ସେ ସବୁ ନେତାଙ୍କୁ ସାଙ୍ଗରେ ନେଇକି ଯାଇପାରୁନାହାନ୍ତି, ଛାତ୍ର, ଯୁବକ, ମହିଳା, ଏଇ ଯେଉଁମାନେ ଅଛନ୍ତି, ଯେଉଁମାନେ ଦଳ ଛାଡ଼ିବେ ବୋଲି ବାରମ୍ବାର ଚର୍ଚ୍ଚା ହେଉଥିଲା, ତ ଆପଣ ତାଙ୍କୁ ବୁଝେଇକି ରଖିପାରୁନାହାନ୍ତି।
ମୋର ଇଚ୍ଛା ମୁଁ ସଭାପତି ହେବି। ଜଣେ ତ ସଭାପତି ସୋନିଆ ଗାନ୍ଧୀ ପଠେଇଛି ନିରଞ୍ଜନ ପଣ୍ଡା ପରେ ମୁଁ କେମିତି ହେବି? ମୋ ଆମ୍ବିସନ୍ ବଢ଼ିଗଲାଣି, ମୋ ଷ୍ଟାଣ୍ଡାର୍ଡ଼ ଟଙ୍କେ, ମୋତେ 1000 ଟଙ୍କା ଦିଆହେଲା। ତମେ କ'ଣ ୱାର୍କିଂ ପ୍ରେସିଡେଣ୍ଟ ପାଇଁ ଏଲିଜିବଲ୍? ଯେତେବେଳେ ୱାର୍କିଂ ପ୍ରେସିଡେଣ୍ଟ ମୁଁ ହେଇଗଲି, ମୁଁ ପ୍ରେସିଡେଣ୍ଟ ସ୍ୱପ୍ନ ଦେଖୁଛି, ଆମ୍ବିସନ୍ ବଢ଼ିଯାଇଛି। ଆମେ କ୍ୟାଡର, ଯେତେ ଦିନ ନିରଞ୍ଜନ ପଟ୍ଟନାୟକ ଅଛି ଆମେ ତା ନେତୃତ୍ୱରେ ଅଛୁ, କଂଗ୍ରେସରେ ଅଛୁ, ମଲା ପର୍ଯ୍ୟନ୍ତ ରହିବୁ।
ଓଡ଼ିଶା କଂଗ୍ରେସ ନେତୃତ୍ୱର ପରିବର୍ତ୍ତନ ଆବଶ୍ୟକତା ରହିଛି କି ବର୍ତ୍ତମାନ ସିଚୁଏସନ୍?
ସୋନିଆ ଗାନ୍ଧୀ ବିଚାର କରିବେ, ସେ ଷ୍ଟଡି କରୁଛନ୍ତି ଇଣ୍ଡିଆଟା ଯାକ। ଏବେ କହିଛନ୍ତି 70% ଯୁବକ ଯୁବତୀଙ୍କୁ ଏଥର ପାୱାର ଦିଆଯିବ ତଳୁ ଉପର ପର୍ଯ୍ୟନ୍ତ। ତେଣୁ ଅପେକ୍ଷା କର, ନିଶ୍ଚିନ୍ତ ରେଜଲ୍ଟ ଆସିବ।
ଏଇଭଳିଆ ଗୋଟେ ସିଚୁଏସନ୍ ଆସିଥିଲା କି ଆପଣ ତ ଦୀର୍ଘ ଦିନ ଧରି କଂଗ୍ରେସରେ ଅଛନ୍ତି, ଏମିତି ଦଳ ଜଣକ ପରେ ଜଣେ ନେତା ଛାଡ଼ିବେ, କିନ୍ତୁ ତଥାପି କଂଗ୍ରେସ ସ୍ଥିର ହେଇକି ଛିଡ଼ା।
ଏଗୁଡ଼ାକ ଆମେ ଘାସରା କହୁ, ତୁଳା। ଯେଉଁମାନେ ଚାଲିଯାଆନ୍ତି ତୁଳା ଅଗାଡ଼ି। କଂଗ୍ରେସ ବେଳେ ଯାହା ପଇସା କମେଇବା କଥା କମେଇଛନ୍ତି, ଏଥିରେ ଯାଇ ଗୋଟେ ଖାଲି ହେଇଗଲେ କ'ଣଟା ସ୍ୱର୍ଗକୁ ପଳେଇଲେ। ଇଏ ଏଇନା ପଳେଇଲେ, କେଉଁ ସ୍ୱର୍ଗକୁ ପଳେଇବେ? ନବ ଦାସର ହେଲେ ପଇସା ଥିଲା, ସେ ଗଲେ ସାଢ଼େ ସାଢ଼େ ଆଡ଼ଜଷ୍ଟ ହେଲେ। ୟାର ତ କିଛି ନାହିଁ, ଇଏ କ'ଣ ଆଡ଼ଜଷ୍ଟ ହେବେ? ତେଣୁକରି କଂଗ୍ରେସ କାହାକୁ ଧୋକା ଦେଇନି, କଂଗ୍ରେସକୁ ଲୋକ ଧୋକା ଦେଇଛନ୍ତି। ଏଥିରେ କିଛି କ୍ଷତି ହେବନି କଂଗ୍ରେସର କି ପଞ୍ଚାୟତ ଭୋଟର। କିଏ କୃତଜ୍ଞତା ଭିତରେ ଅଛ, ନିମକ ହାରାମ ଅଛ, ତୁଳା ଅଛ, ଅଗାଡ଼ି ଅଛ, ପଳେଇ ଯାଅ।
ଆପଣ ଯିବେ କି?
ଏ ଜନ୍ମରେ ନାହିଁ, ଏ ଜନ୍ମରେ କଂଗ୍ରେସ ଛାଡ଼ିବାର ନାହିଁ। ଯଦି କେହି ନଥିବେ, ମୋ ସହଯୋଗୀମାନଙ୍କୁ ଧରି କଂଗ୍ରେସ ପତାକା ଧରି ରାଜଧାନୀରେ ପୋତିକି ଥବୁ ଆମେ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।